ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୁହି ଏବଂ ରାମ ଆସିକି ଗାଡ଼ିରେ ବସୁଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ରୁହିଙ୍କ ମୁଣ୍ଡରେ ଗୋଟିଏ ଶକ୍ତ ପାହାରଟିଏ ଦେଉଛନ୍ତି, ଯାହାଦ୍ୱାରା ରୁହି ତାଙ୍କର ବେହୋସ ହେଇକି ପଡ଼ିଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଯାଇକି ଚିକିକୁ ବଞ୍ଚେଇ ଆଣିବାକୁ ହିଁ ପଡ଼ିବ। ବା ସେତିକିବେଳେ ଏପଟେ ରାମ ତାଙ୍କର ଯାଉଛନ୍ତି ଏପଟେ ଗୁଣ୍ଡାମାନଙ୍କ ସାମ୍ନାକୁ ଏବଂ ସେ ତାଙ୍କର ଚିକିକୁ ସେଠାରୁ ବଞ୍ଚେଇ ନେଉଛନ୍ତି। ବା ସେତିକିବେଳେ ଏପଟେ ଗୁଣ୍ଡାମାନେ ମଧ୍ୟ ରାମ ଏବଂ ଚିକିକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରୁଛନ୍ତି ଏବଂ ଗୁଣ୍ଡାମାନଙ୍କୁ ସମସ୍ତଙ୍କୁ ବେହୋସ କରିଦେଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସିଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ କହୁଛନ୍ତି, ମ୍ୟାଡ଼ାମ୍, ତମର କିଛି ଅସୁବିଧା ହେଇନି ତ? ଆଉ ତମେ ଠିକ୍ ଅଛ ତ? ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ମୋ ହିରୋଇନଙ୍କର ତ ସବୁବେଳେ ନାଁ ହିଁ ଚେଞ୍ଜ ହେଉଛି, ଆଉ କେତେବେଳେ ଦୁର୍ଗା, କେତେବେଳେ ସିଆ, ତ କେତେବେଳେ ଚିକି, ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ମୁଁ ଆଜି ବହୁତ ଖୁସି ଆଉ ମୁଁ ଆଜି ସବୁ ସତ କଥା ଜାଣିସାରିଛି, ହେଲେ ମୁଁ ସେ ରୁହିକୁ ତ କେବେ ବି ଛାଡ଼ିବିନି, ଆଉ ସେ ଯାହା ସବୁ କରିଛି ନା ତାର ଫଳ ତାକୁ ଭୋଗିବାକୁ ହିଁ ପଡ଼ିବ, ଏମିତି କହିକି ଏପଟେ ଚିକି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୁହିଙ୍କର ହୋସ ଫେରି ଯାଉଛି। ବା ସେତିକିବେଳେ ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଆଉ ମୋତେ ଯେତେ ଶୀଘ୍ର ହେବ ଶୀଘ୍ର ହେବ ଯାଇକି ଘରେ ପହଞ୍ଚିବାକୁ ପଡ଼ିବ, ଆଉ ସେ ବୁଢ଼ୀକୁ କିଛି ଏମିତି ଗୋଟେ ନାଟକ କହିବାକୁ ପଡ଼ିବ ଯାହାଦ୍ୱାରା ସେ ମୋ କଥାକୁ ବିଶ୍ୱାସ କରିବ ଆଉ ସେ ରାମ ଏବଂ ଚିକିଙ୍କ କଥା କେବେ ବି ବିଶ୍ୱାସ ନ କରିବ ଏ ବୁଢ଼ୀ, ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି ଏବଂ ସେ ତାଙ୍କର ଆସିକି ଘରେ ପହଞ୍ଚି ଯାଉଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କାମିନୀଙ୍କ ଆଗରେ ନାଟକ କରିଛନ୍ତି ଏବଂ କହୁଛନ୍ତି, ଆଇ, ମୋତେ ସେ ଚିକି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲା। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଟିକେ ରାଗି ଯାଇଛନ୍ତି ଏପଟେ ରୁହିଙ୍କ ଉପରେ ଏବଂ ସେ କହୁଛନ୍ତି, ତୁ କ'ଣ ଭାବୁଥିଲୁ ଆଉ ତୁ ଏମିତି ଗୋଟେ ପରେ ଗୋଟେ ନାଟକ କରିବୁ ଆଉ ମୋ ପରିବାର ରହିକି ମୋ ପରିବାର ସହିତ ତୁ ଛଳନା କରିବୁ, ମୁଁ କିଛି ବି ଜାଣିପାରିବିନି, ଆଉ ଆଜି ତ ତୋତେ କେହି ବି ବଞ୍ଚେଇ ପାରିବେନି, ଆଉ ମୁଁ ତୋର ସବୁ ସତ କଥା ଜାଣିସାରିଛି ଯେ ତୁ ମୋର ପ୍ରକୃତ ସିଆ ନୁହଁ ଆଉ ମୋର ପ୍ରକୃତ ସିଆ ତ ନିଜେ ଚିକି, ଏମିତି କହିକି ଏପଟେ କାମିନୀ ତାଙ୍କ ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ଏସବୁ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଗଣ୍ଠି ବାହାର କରିଛନ୍ତି ଏବଂ ରୁହିକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସତରେ ଏମିତି ହିଁ ହେବ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.